ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଶ୍ରୀ ମହାପ୍ରସାଦ ବାଢ଼ିବାର ନିୟମ। ଶ୍ରୀ ମହାପ୍ରସାଦକୁ ସର୍ବଦା ଭୂମିରେ ବସି ବିନା ଆସନରେ ବସି ସେବନ କରିବା ବିଧେୟ। କଦଳୀ ପତ୍ରରେ ହିଁ ସେବନ କରିବେ। ଶ୍ରୀ ମହାପ୍ରସାଦ ବଢ଼ାଯାଉଥିବା ସମୟରେ କଦଳୀ ପତ୍ରର ସରୁ ଭାଗ ବାମକୁ ତଥା ଏହାର ଓସାରିଆ ଭାଗ ଦକ୍ଷିଣ ପଟରେ ରହିବା ଆବଶ୍ୟକ, କାରଣ ଏହାଦ୍ୱାରା କଦଳୀ ପତ୍ରର ଦକ୍ଷିଣ ଭାଗରେ ଅଧିକ ପରିମାଣର ଶ୍ରୀ ମହାପ୍ରସାଦ ବଢ଼ାଯାଇପାରିବ, ଯାହାକି ଏକ ବ୍ୟକ୍ତି ପକ୍ଷେ ଦକ୍ଷିଣ ହାତର ବ୍ୟବହାର କରି ସେବନ କରିବା ପାଇଁ ସୁବିଧା ହେବ। କଦଳୀ ପତ୍ରରେ ଶ୍ରୀ ମହାପ୍ରସାଦ ବଢ଼ାଯିବା ସମୟରେ ଲେମ୍ବୁ, ଲୁଣ, ଲଙ୍କାକୁ ସେବନ କରିବାକୁ ବସିଥିବା ବ୍ୟକ୍ତିଙ୍କର ଦକ୍ଷିଣ ଦିଗରେ ପତ୍ରର ଉପରି ଭାଗରେ ବାଢ଼ିବା ଉଚିତ। ଅନ୍ନ ମହାପ୍ରସାଦ ସର୍ବଦା ସେବନକାରୀ ବ୍ୟକ୍ତିଙ୍କର ନିକଟ ଆଡ଼କୁ ପାଖାପାଖି ପତ୍ରର ମଝିରେ ବାଢ଼ିବା ଉଚିତ। ଡାଲି ତଥା ଡାଲମା ତାହା ନିକଟରେ ବାଢ଼ିବା ଆବଶ୍ୟକ। ତତ୍ପରେ ଏହାର ଚତୁଃପାର୍ଶ୍ୱରେ ଅନ୍ୟ ଶ୍ରୀ ମହାପ୍ରସାଦମାନ ବାଢ଼ିବା ଉଚିତ। ସମସ୍ତ ଶ୍ରୀ ମହାପ୍ରସାଦ ବଢ଼ା ହୋଇସାରିବା ପରେ ଏହାକୁ ସେବନ କରିବା ପୂର୍ବରୁ ନିମ୍ନୋକ୍ତ ଶ୍ଲୋକଟିକୁ ପାଠ କରିବା ଆବଶ୍ୟକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅର୍ଥ, ହେ ଶ୍ରୀ ମହାପ୍ରସାଦ, ନୀଳାଚଳ ନିବାସୀ ନିତ୍ୟ ପରମାତ୍ମା ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହିତ ସଂଯୁକ୍ତ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଆପଣଙ୍କ ସେବନ କରୁଅଛି। ଏହାପରେ ଶ୍ରୀ ମହାପ୍ରସାଦ ସେବନ କରିବା ଆରମ୍ଭ ଆବଶ୍ୟକ। ଶ୍ରୀ ମହାପ୍ରସାଦର ସେବନ ସମାପ୍ତି ପରେ ନିମ୍ନୋକ୍ତ ଶ୍ଲୋକଟିକୁ ପାଠ କରିବା ଉଚିତ। ୟଦନ୍ନଂ ପାଚୟେତ୍ ଲକ୍ଷ୍ମୀର୍ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନಂ ମୋକ୍ଷଦಂ ଦିବ୍ୟಂ ଭକ୍ଷଣାତ୍ ପାପନାଶନମ୍। ଅର୍ଥ, ହେ ଶ୍ରୀ ମହାପ୍ରସାଦ, ମାତା ମହାଲକ୍ଷ୍ମୀ ଆପଣଙ୍କୁ ପାକ କରନ୍ତି ଓ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଭୋଜନ କରନ୍ତି। ତାଙ୍କର ଭୋଜନର ଅବଶିଷ୍ଟାଂଶ ଆପଣ ଅଟନ୍ତି। ଆପଣ ମୋକ୍ଷଦାୟୀ ତଥା ଆପଣଙ୍କ ସେବନ ଦ୍ୱାରା ପାପନାଶ ହୋଇଥାଏ। ଏହାପରେ ମୁଖ ଧୌତ ସମୟରେ କେବେ ହେଲେ କୁଳୁକୁଳା କରି ଜଳକୁ ମୁଖରୁ ବାହାରକୁ ଫିଙ୍ଗିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପାପ ଲାଗିଥାଏ। କେବଳ ମାତ୍ର ଜଳପାନ କରି ମୁଖକୁ ପୋଛିଦେବା ଉଚିତ। ଏହିପରି ବିଧିରେ ଦେବତାଙ୍କ ପାଇଁ ଦୁର୍ଲଭ ଶ୍ରୀ ମହାପ୍ରସାଦ ସେବନ କରିବା ଦ୍ୱାରା ଆମର ପାପନାଶ ହୋଇଥାଏ ତଥା ଅଶେଷ ପୁଣ୍ୟ ଅର୍ଜିତ ହୋଇଥାଏ। ବିଶେଷ ସୂଚନା, ଏହି ଶ୍ରୀ ମହାପ୍ରସାଦକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ସେବନ କରିବା ବିଧେୟ। ଏହି ଶ୍ରୀ ମହାପ୍ରସାଦର ବିଶେଷତ୍ୱ ଏହିକି ଯେ ଏହା କେବେ ହେଲେ ଅଇଁଠା ହୁଏ ନାହିଁ ତଥା ଏହାକୁ ଏକାଧିକ ବ୍ୟକ୍ତି ଗୋଟିଏ ପାତ୍ରରେ ମଧ୍ୟ ଏକତ୍ର ସେବନ କରିପାରିବେ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ, କ୍ଷମା ଦେବେ।